ଏ ଶଙ୍କର ପୃଷ୍ଟି କିଏ?
ଆଲୋ ଆଲୋ ଆଲୋ, ଅଣ୍ଡା ନାନୀ, ଏଇ ଶଙ୍କର ପୃଷ୍ଟି କିଏ ଜାଣିପାରୁନ, ବୁଝିପାରୁନ? ଡ୍ୟାସର ଘଇତା। ଆଉ ସେଥିପାଇଁ ଶଙ୍କର ପୃଷ୍ଟି ଆମ ଓଡ଼ିଆ ପିଲାଙ୍କ ପାଇଁ କାଳ ସାଜିଛି। ଆଉ ଏଇ ଶଙ୍କର ପୃଷ୍ଟି ଖଟିକିଆ, ଦିନ ମଜୁରିଆ, ଚାଷୀ ମୂଲିଆ, ଏଇମାନଙ୍କ ଶିକ୍ଷିତ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଥିଲା। ଏଇ ଗାଡ଼ି କିଏ କାହାକୁ ଦେଇଛି ଆଉ କିଏ କାହା ପାଖରୁ ନେଇଛି, ଏକଥା ଟିକେ କହୁନାହାନ୍ତି।
ଇନକ୍ୱାରି ଆପଣମାନେ କରନ୍ତୁ।
ଆଲୋ ହେଇଲୋ ଅଣ୍ଡା ନାନୀ, କଥାରେ ଅଛି ପା, ରାଣ୍ଡ ସେଇ ଘଇତା କରେ ବଁଶ ବୁଡ଼େଇ ମାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ନୀତି ଅଛି, ଆପଣମାନେ ସମସ୍ତ ଓଡ଼ିଶାବାସୀ ଟିକେ ସମୟ ଦେଖି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆପଣମାନେ ସମସ୍ତେ ଜାଣିଥିବେ, ଚୋର ପାଇଁ ସବୁଦିନେ ଅନ୍ଧାର ରାତି ନଥାଏ, ଦିନେ ଦିନେ ଆଲୁଅ ରାତି ଆସେ, ଚୋର ଧରା ପଡ଼େ, ସବୁ ସତତା କହିଦିଏ। ଆଉ ଖାସ୍ ସେଥିପାଇଁ ବିଜେଡିର ନାରୀ ନେତ୍ରୀ ଅଣ୍ଡା ଚୋରଣୀକୁ ସାଙ୍ଗରେ ମୁଁ ନେଇକି ଆସିଛି। ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ। ଦ୍ୱିତୀୟ, ଭାରତୀୟ ଜନତା ପାର୍ଟିର ଶଙ୍କର ପୃଷ୍ଟିର ଫଟୋ।
ଆଲୋ ଆଲୋ ଆଲୋ, ଅଣ୍ଡା ନାନୀ, ଏମନ୍ତ କଥା। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ତାଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ ଅଛି। ଏ ହେ, ଜଣା ପଡୁଛି ଡାଲ ମେ କୁଛ କାଲା ହେ। ହେଠି ଅଣ୍ଡା ନାନୀ, ଓଡ଼ିଶାବାସୀ, ଏଇଠି ଗୋଟେ କଥା ଜାଣି ରଖିବା ଦରକାର, ନିହାତି ବୁଝିବା ଦରକାର। ଆମ ଓଡ଼ିଆ ଭାଷାରେ, ଓଡ଼ିଆ କଥାରେ ଗୋଟେ ଢଗ ଅଛି, ନାଉ ଚୋର କଖାରୁ ଚୋର, ଆସ୍ତେ ଆସ୍ତେ ବଡ଼ ଚୋର। ଆଉ ଶଙ୍କର ପୃଷ୍ଟି ଏ 19 ମାସ ଭିତରେ ଏତେ ବଡ଼ ଚୋର ବନିଗଲା, ଦଲାଲ ବନିଗଲା? ନା ନା ନା, ମତେ କାହିଁ ଲାଗୁନାହିଁ। ଇଧର ଡାଲ ମେ କୁଛ କାଲା ହେ, ଅଣ୍ଡା ନାନୀ।
ତୃତୀୟ ଫଟୋ ରହୁଛି, ଏଇଠି ଅଛନ୍ତି ଧର୍ମେନ୍ଦ୍ର ବାବୁ, ତାଙ୍କ ପାଖରେ ଦଲାଲ ଶଙ୍କର ପୃଷ୍ଟି।
ଆଲୋ ଆଲୋ ଆଲୋ, ଅଣ୍ଡା ନାନୀ, କାହାକୁ ଭୁଆଁ ବୁଲଉଛ, କାହାକୁ ବୋକା ଭାବୁଛ? ଅଣ୍ଡା ନାନୀ, ପ୍ରଥମେ 1 ନମ୍ବର ଦେଖେଇଲ, 2 ନମ୍ବର ଦେଖେଇଲ, 3 ନମ୍ବରରେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଫଟୋ ଅଛି। ଏ ହେ ଅଣ୍ଡା ନାନୀ, ଏଇ ଫଟୋଟା କାର ବା ଚିହ୍ନନ୍ତୁନି? ଆଉ ଏ ଫଟୋରେ କିଏ ଅଛି? ଅଣ୍ଡା ନାନୀ, ବିଜେଡି ଗଲାଣି 19 ମାସ ହେଲା, କିନ୍ତୁ ଗ୍ରୁପ କରିକି, ମେଳ କରିକି, ଗ୍ରୁପ ହେଇକି ଫଟୋ ଉଠଉଥିଲ, ହେତେବେଳେ କୁଆଡ଼େ ଯାଇଥିଲ? ଅଣ୍ଡା ନାନୀ, ବେଲ ଖାଇବ ତମେ ମାନେ, ଅଠା ବୋଳିବ ମୋହନ ମାଝୀ ବିଜେପି ସରକାର ମୁଣ୍ଡରେ। ମାନିବା ପାଇଁ ପଡିବ, ପ୍ଲାନଟା ଭେରି ବ୍ୟୁଟିଫୁଲ।
ତାର ସବୁଠୁ ବଡ ଅଭିଜ୍ଞତା, ସେ ଭାରତୀୟ ଜନତା ପାର୍ଟିର କର୍ମୀ।
ଅଣ୍ଡା ନାନୀ, ମତେ କାହିଁକି ତମ କଥା ଟିକେ କେମିତିଆ କେମିତିଆ ଲାଗୁଛି। ଓଡ଼ିଶାବାସୀ, ଏଇ 19 ମାସ ହେଲା ବିଜେପି ସରକାର ଓଡ଼ିଶାରେ ଆସିଛି, କିନ୍ତୁ ଏଇ ଶଙ୍କର ପୃଷ୍ଟି କେତେ ପୁରୁଣା ଫଟୋ ଆମେ ସାଥିର ନେଇକି ଆସିଛୁ। ଏଇ ଦେଖୁନାହାନ୍ତି, ବିଜେଡି ଦଳର ଏଇ ଏଡ଼େ ବଡ଼ ବଡ଼ ନେତା ତାଙ୍କ ସହିତ ଫଟୋ ଉଠେଇଛନ୍ତି ଆଉ ସେଇ ଗ୍ରୁପରେ ମିଶିକି ଥିଲେ। ଆଜିକି 10 ବର୍ଷ ହେଲା ଏ ନାଟ କୀର୍ତ୍ତନ କରୁଥିଲେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଥିଲେ, ଠକୁଥିଲେ, ଓଡ଼ିଆ ପିଲାମାନଙ୍କୁ ଦାଦନ ପଠଉଥିଲେ। ଏଇ ଦେଖୁନାହାନ୍ତି, ଇଏ କାହାର ଫଟୋ? ଅଣ୍ଡା ନାନୀ, ଭଲ କିନା ଚିହ୍ନ, ଏଇ ଚାନ୍ଦିଆ ଲୋକଟି କିଏ, ନଣ୍ଡା ଲୋକଟି କିଏ? ଆଲୋ ଆଲୋ, କଥାର ଅଛି ପା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ଏବଂ ଭାରତୀୟ ଜନତା ପାର୍ଟିର ବଡ ପଣ୍ଡାଙ୍କ ଛତ୍ରଛାୟା ତଳେ ଥିଲା।
ଆଲୋ ଆଲୋ ଆଲୋ, ଅଣ୍ଡା ନାନୀ, ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ନିହାତି ବୁଝିବା ଦରକାର। ଏଇ 19 ମାସ ହେଲା ଓଡ଼ିଶାରେ ବିଜେପି ସରକାର ଆସିଛି, ମୋହନ ମାଝୀ ସରକାର ନୂଆ ସରକାର ବନେଇଛନ୍ତି, କିନ୍ତୁ ଏଇ ଶଙ୍କର ପୃଷ୍ଟି ଦୀର୍ଘ 10 ବର୍ଷ ହେଲାଣି ଆମ ଓଡ଼ିଶା ପିଲାମାନଙ୍କୁ ଚାକିରି କିଣା ବିକା ନାଟ କୀର୍ତ୍ତନ କରୁଥିଲା, ଲୁଟୁଥିଲା। ଆଉ ଏଇ ଶଙ୍କର ପୃଷ୍ଟି 10ରୁ 12 ବର୍ଷ ହେଲାଣି ଆମ ଓଡ଼ିଶାରେ ଏମିତିଆ ନାଟ କୀର୍ତ୍ତନ କରୁଥିଲା, ଚାକିରିକୁ ବିକ୍ରି କରିକି ମୋଟା ଅଙ୍କର ପଇସା କମଉଥିଲା, ଦଲାଲ କାମ କରୁଥିଲା, ବଡ଼ ଓଡ଼ିଆ ପିଲାଙ୍କୁ ଚାକିରି ଦଉଥିଲା ଆଉ ଶିକ୍ଷିତ ଗରିବ ପିଲାଙ୍କୁ ଦାଦନ ପଠଉଥିଲା। ହେଲେ ଅଣ୍ଡା ନାନୀ, ସରକାର କାହାର ଥିଲା? ଏଇ ପାଖରେ ଚାଲିଥିବା ଫଟୋ ଦେଖ, ଏ ଗ୍ରୁପ କାହାର? କାହା ସଭାରେ ଏମିତି ଶଙ୍କର ପୃଷ୍ଟିର ଫଟୋ ଅଛି? ଅଣ୍ଡା ନାନୀ, କଥାରେ ଅଛି ପା, ଠାକୁର ଘରେ କିଏ ମୁଁ କଦଳୀ ଖାଇନି। ଆଉ ସେଇ ପରିସ୍ଥିତିରେ ପଡ଼ିଯାଇଛନ୍ତି ବିଜେଡି ଦଳର ଗେଣ୍ଡା ଗେଣ୍ଡୁଳି ମାନେ। ଆଜି କହୁଛନ୍ତି ଶଙ୍କର ପୃଷ୍ଟି ଚାକିରିକି ବିକ୍ରି କଲା, ଶଙ୍କର ପୃଷ୍ଟି ବିଜେପିର ଲୋକ। କିନ୍ତୁ ଏଇ 19 ମାସ ପୂର୍ବରୁ କାହା ସରକାର ଥିଲା? ଚୋରି ବିଦ୍ୟା ଶଙ୍କର ପୃଷ୍ଟିକୁ କିଏ ଶିଖେଇଲା?
ଏଇଟା ହଉଛି ଶଙ୍କର ପୃଷ୍ଟିର ମିଶ୍ରଣ ପର୍ବର ଫଟୋ।
ଆଲୋ ଆଲୋ ଆଲୋ, ଅଣ୍ଡା ନାନୀ, ବିଜେପିର ମିଶ୍ରଣ ପର୍ବରେ ଶଙ୍କର ପୃଷ୍ଟି ଫଟୋ ଅଛି। ଯାଉ ଧରି ନେଇଛ, ଆଉ ପ୍ରୁଫ ରଖିଛ। ହେଲେ ଅଣ୍ଡା ନାନୀ, ଏଇ ଫଟୋଟି କାର ବା କାର ମିଶ୍ରଣ ପର୍ବ ଚାଲିଛି? ଅଣ୍ଡା ନାନୀ, ଆମ ଓଡ଼ିଆ କଥାରେ, ଓଡ଼ିଆ ଭାଷାରେ ଗୋଟେ ଢଗ ଅଛି ପା, ଚାଲୁଣି କହୁଛି ଛୁଞ୍ଚିକୁ, ଆଲୋ ହେ ଛୁଞ୍ଚି, ତୋ ପଛପଟେ ଗୋଟେ କଣା। କିନ୍ତୁ ଚାଲୁଣି ଜାଣିପାରୁନି ତା ପଛପଟେ ହଜାରେ କଣା। ଆଉ ସେଇ ପରିସ୍ଥିତିରେ ବିଜେଡି ଦଳର ଗେଣ୍ଡା ଗେଣ୍ଡୁଳି ମାନେ ପଡ଼ିଯାଇଛନ୍ତି, ଫସି ଯାଇଛନ୍ତି, ମନ ଇଚ୍ଛା ବାଚଳାମି ଗପୁଛନ୍ତି।
ଭାରତୀୟ ଜନତା ପାର୍ଟି ଶଙ୍କର ପୃଷ୍ଟିକୁ, ଦଲାଲକୁ ନିଜ ଦଳରେ ମିଶଉଥିବାର ଫଟୋ।
ଅଣ୍ଡା ନାନୀ, ଭୁଲି ଯାଉଛନ୍ତି ପା, ଏବେ ସୋସିଆଲ ମିଡିଆ ଯୁଗ, ଆଉ ଫଟୋକୁ କାହା ସହିତ କିଏ ଯୋଡ଼ିପାରେ, କାଢ଼ିପାରେ, କିନ୍ତୁ ଫଟୋ ନୁହେଁ। ଆମ ଓଡ଼ିଶାବାସୀକୁ, 4.5 କୋଟି ଓଡ଼ିଆ ଲୋକଙ୍କୁ ପ୍ରୁଫ୍ ଦରକାର। 25 ବର୍ଷ ଭିତରେ ଆମ ଓଡ଼ିଶାରେ ପିଲାମାନଙ୍କ ପାଇଁ, ଯୁବପିଢ଼ି ପାଇଁ କେତେ ଫ୍ୟାକ୍ଟ୍ରି ଖୋଲିଛନ୍ତି, ଯୁବପିଢ଼ି ପାଇଁ ରୋଜଗାର କରିବା ପାଇଁ କେତେ ବାଟ ଫିଟେଇଛନ୍ତି, କେତେ ବାଟ ଦେଖେଇଛନ୍ତି, କେତେ ନୂଆ ନୂଆ ବାଟ ଆପଣେଇଛନ୍ତି, ଭୁଲି ଯାଉଛନ୍ତି ପା। ସେକାଳ ପଖାଳ ଆଉ ନାହିଁ। ଓଡ଼ିଶାବାସୀ ବୁଝିଗଲେଣି ଆମ ସମ୍ବିଧାନରେ କ'ଣ ନିୟମ ଅଛି ଆଉ ସିଏ ନିୟମକୁ ଆମେ କେମିତି ଭାଙ୍ଗୁଥିଲୁ।
ତାହେଲେ ଏ ଶଙ୍କର ପୃଷ୍ଟି କିଏ?
ଆଲୋ ଆଲୋ ଆଲୋ, ଅଣ୍ଡା ନାନୀ, ଏଇ ଶଙ୍କର ପୃଷ୍ଟି କିଏ ଜାଣିପାରୁନ, ବୁଝିପାରୁନ, ଦେଖିପାରୁନ? ମୁଁ କହିବି ଅଣ୍ଡା ନାନୀ କହିଲା ମାନେ ରାଗିଯିବ, ତଥାପି ମୁଁ କହୁଛି ଅଣ୍ଡା ନାନୀ, ଏଇ ଶଙ୍କର ପୃଷ୍ଟି ହେଲା ବିଜେଡି ଦଳର ଡ୍ୟାସର ଘଇତା। ଆଉ ସେଥିପାଇଁ ଶଙ୍କର ପୃଷ୍ଟି ଆମ ଓଡ଼ିଆ ପିଲାଙ୍କ ପାଇଁ କାଳ ସାଜିଛି। ଆଉ ଏଇ ଶଙ୍କର ପୃଷ୍ଟି ଖଟିଖିଆ, ଦିନ ମଜୁରିଆ, ଚାଷୀ ମୂଲିଆ ଏଇମାନଙ୍କ ଶିକ୍ଷିତ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଥିଲା, ବଡ଼ ବଡ଼ିଆ ଲୋକଙ୍କୁ ହାତରେ ରଖୁଥିଲା, ତାଙ୍କ ପିଲାଙ୍କଠାରୁ ରୁଢ଼ିଆ ନେଇକି ଦଲାଲ କାମ କରିକି ମୋଟା ଅଙ୍କର ପଇସା କମାଉଥିଲା। ଆଉ ଏବେ ପଚାରୁଛନ୍ତି ଶଙ୍କର ପୃଷ୍ଟି କିଏ? ଓଡ଼ିଶାବାସୀ ବିଚାର କରିବେ, ନ ଜାଣିଲା ପୁଣିଆ କଥା କହୁଛନ୍ତି। ଦୀର୍ଘ 25 ବର୍ଷ ହେଲାଣି ଓଡ଼ିଶାରେ ଏଇ କାମ ଚାଲିଥିଲା, ଆଉ ସେଥିପାଇଁ ଓଡ଼ିଶାରେ ଗାଁ ଗଣ୍ଡାରୁ ପିଲାମାନଙ୍କୁ ଚାକିରି ମିଳୁନଥିଲା, ଦାଦନ ଯାଉଥିଲେ, ଏମାନେ ମୋଟା ଅଙ୍କର ପଇସା କମାଉଥିଲେ। ହେଲେ ଅଣ୍ଡା ନାନୀ, ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ଓଡ଼ିଶାବାସୀ ଜାଣିଗଲେଣି କିଏ କାହା ପାଖରୁ କେତେ ନେଇଛି, କିଏ କାହାକୁ କେତେ ଦେଇଛି, ଆଉ କୋଉ ସମୟରେ ଚାଲିଥିଲା, ଆଉ କିଏ କାହା ମୁଣ୍ଡରେ ଅଠା ବୋଳୁଛି। ଆଉ ଏ ଶଙ୍କର ପୃଷ୍ଟି ଏ ଘରେ ମାଉସୀ, ସେ ଘରେ ପିଉସୀ ଏ କାମ କରୁଥିଲା। ବିଜେପି ସରକାର ମାଡ଼ି ବସିଲା।
ଶଙ୍କର ପୃଷ୍ଟି ଗୋଟେ ଫର୍ଚୁନର ଗିଫ୍ଟ କରିଛି।
ଅଣ୍ଡା ନାନୀ, ଆଲୋ, ଏତେ ବଡ଼ ଜିନିଷ ଗିଫ୍ଟ କରିଛି, ମାନିବା ପାଇଁ ପଡ଼ିବ। ସେଥିପାଇଁ କଥାରେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାଇଁ ପାଇଁ ଧୋଇବା, ଆ ତୋର ମୋ ସାଥୀ ହେଇ ଘୋଡ଼େଇ ଘାଡ଼େଇ ନିଘଟ ନିଦରେ ଶୋଇବା। ଆଉ ସେଥିପାଇଁ ଆଉ ଏ ନେତା ମନ୍ତ୍ରୀ ମାନେ ଭୋଟ ସମୟରେ ଏଇ ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର, ଦିନ ମଜୁରିଆଙ୍କର ପାଦ ଧରନ୍ତି, 200 500 ଦିଅନ୍ତି। ଆଉ ଭୋଟ ନେଲା ପରେ, ଭୋଟ ପାଇଲା ପରେ, ଜିତିଗଲା ପରେ ଏଇମାନଙ୍କୁ ଲାତ ଦେଇକି ବିଦା କରନ୍ତି। ସେଇଟା ଆମ ଓଡ଼ିଶାବାସୀ ବୁଝିବା ଦରକାର। ଆମ ସମ୍ବିଧାନରେ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ କରିବା ଦରକାର। ନାଇଁ ତ ଅତି ଭଲ କାମ କଲେ, ସୁନ୍ଦର କାମ କଲେ 10 ବର୍ଷ, ଆଉ ତାଠାରୁ ଗୋଟେ ଦିନ ବି ଅଧିକା ନୁହେଁ। ଯେଉଁ ଭୁଲଟା ଆଉ ଯେଉଁ ଜିନିଷ ଆମ ଓଡ଼ିଶାବାସୀ, ଓଡ଼ିଆ ଲୋକମାନେ ଭୁଲ କରିଛନ୍ତି, ଦୀର୍ଘ ବର୍ଷ ଧରିକି ନବୀନ ପଟ୍ଟନାୟକକୁ ଗାଦିରେ ବସେଇଲେ, ଆଉ ସେଥିପାଇଁ ସେଇ କାରଣ ପାଇଁ ଆମ ଓଡ଼ିଶାରେ ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ କୌଣସି ରୋଜଗାର ନାହିଁ, କୌଣସି କାମଧନ୍ଦା ନାହିଁ କିମ୍ବା ଇନକମ୍ କରିବା ପାଇଁ କୌଣସି ସୋର୍ସ ନାହିଁ।
କଣ ଫର୍ଚୁନର ଗିଫ୍ଟ କରିଛି? କଣ ଫର୍ଚୁନର ଗିଫ୍ଟ କରିଛି?
ଅଣ୍ଡା ନାନୀ, କଥାରେ ଅଛି ପା, ଯିଏ ଯାହାକୁ ରସିଲା ତା କିଆ ଫୁଲ ପୁଣି ବାସିଲା।
ଆଉ ଶଙ୍କର ପୃଷ୍ଟି ଆମ ଓଡ଼ିଶାବାସୀଙ୍କୁ, ଓଡ଼ିଆ ଲୋକଙ୍କୁ ଏତେ ଠକିଛି, ଏତେ ଲୁଟ୍ କରିଛି, ଆଉ ସେଇ ପଇସା କୁଆଡ଼େ ଯିବ? ଆଉ ସେଇ ଗିଫ୍ଟ ଦେଇକି ନେତା ମନ୍ତ୍ରୀକୁ ନିଜ କଥାକୁ ଲୁଚେଇବା ପାଇଁ ସେଥିପାଇଁ ଦେଇଛି। ହେଲେ ଅଣ୍ଡା ନାନୀ, ସେ ଗାଡ଼ି କାହାକୁ ଦେଇଛି ବା କିଏ ନେଇଛି ବା?
କାହାକୁ ଗିଫ୍ଟ କରିଛି, ମୁଁ ଆପଣମାନଙ୍କୁ ଉପରେ ଛାଡ଼ି ଦେବାକୁ ଚାହୁଁଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅଣ୍ଡା ନାନୀ, ଏତେ ଲମ୍ବା ଚଉଡ଼ା ଭାଷଣ ଦଉଥିଲେ, ଏତେ ବଡ଼ ବଡ଼ କଥା କହୁଥିଲେ, ଆଉ ଗାଡ଼ି କିଏ ନେଇଛି, ଗାଡ଼ି କିଏ କାହାକୁ ଦେଇଛି ସେ କଥା କହିପାରୁନାହାନ୍ତି, ଆମ ଉପରେ ଛାଡୁଛ। ମାନିବା ପାଇଁ ପଡ଼ିବ, ଠକିବା ପାଇଁ, ବୋକା ବନିବା ପାଇଁ ଓଡ଼ିଶାବାସୀ ମିଳିଗଲେ। 4.5 କୋଟି ଓଡ଼ିଆ ଲୋକ ବୁଝିପାରୁଛନ୍ତି, ଏ ଗେଣ୍ଡା ଦଳର ନେତା ମନ୍ତ୍ରୀମାନେ, ନେତ୍ରୀମାନେ କିଛି ବି କହିପାରନ୍ତି, କିଛି ବି କରିପାରନ୍ତି, ଆଉ ମିଛ ସତ ସୋସିଆଲ ମିଡ଼ିଆରେ, ମିଡ଼ିଆ ଆଗରେ ଭଲ କିନା ବାଗେଇ ଚୁଗେଇ ଗପି ପାରନ୍ତି। ହେଲେ ଅଣ୍ଡା ନାନୀ, ଆମର ଟିକେ ଡାଉଟ୍ ହଉଛି, ଏଇ ଗାଡ଼ି କିଏ କାହାକୁ ଦେଇଛି ଆଉ କିଏ କାହା ପାଖରୁ ନେଇଛି, ଏକଥା ଟିକେ କହୁନାହାନ୍ତି।
ଇନକ୍ୱାରି ଆପଣମାନେ କରନ୍ତୁ, ଇନକ୍ୱାରି ଆପଣମାନେ କରନ୍ତୁ।
ହ୍ୟାଲୋ ହେଇଲୋ ଅଣ୍ଡା ନାନୀ, କଥାରେ ଅଛି ପା, ରାଣ୍ଡ ସେଇ ଘଇତା କରେ ବଁଶ ବୁଡ଼େଇ ମାରେ। ଅଣ୍ଡା ନାନୀ, ଏତେ ଲମ୍ବା ଚଉଡ଼ା ଭାଷଣ ଦେଲ, ଓଡ଼ିଶାବାସୀ ଜାଣିଲେ, କିନ୍ତୁ ଗାଡ଼ି କିଏ କାହାକୁ ଦେଇଛି ଆଉ ଗାଡ଼ି କିଏ କାହା ପାଖରୁ ନେଇଛି ଏ କଥା କହିପାରୁନାହାନ୍ତି। ଆମକୁ କହୁଛନ୍ତି, ଓଡ଼ିଶାବାସୀ କହୁଛନ୍ତି, ଓଡ଼ିଶାବାସୀ ଇନକ୍ୱାରି କରିବେ, ତେବେ ଯାଇକି ଜାଣିପାରିବେ। ସାତ ଖଣ୍ଡ ରାମାୟଣ ଶେଷ ହେଲା, ସୀତା ଅଣ୍ଡିଆ କି ନାହିଁ ତାକୁ ବି ଜଣା ପଡ଼ିଲା ନାହିଁ। ଅଣ୍ଡା ନାନୀ, ସେଥିପାଇଁ 2024ରେ ଓଡ଼ିଶାବାସୀ, ଓଡ଼ିଆ ଲୋକ ଲାତ ଦେଇକି ବିଜେଡ଼ିକୁ ବିଦା କଲେ। ଆଉ ଆସିବ ନା, ମତେ କାହିଁ ଲାଗୁନାହିଁ। ତାର କାରଣ ହେଲା, ଏମାନେ ମିଛ ସତ ଗପିଲେ, ଓଡ଼ିଆ ଲୋକକୁ ଭୁଆଁ ବୁଲେଇଲେ। ନା ଏମିତିକା ଘିଅ ଭାତ ମିଳିବ, ନା ଏମିତିକା ମିଛ ସତ ଗପିକି ଓଡ଼ିଶାବାସୀକୁ ବ୍ରହ୍ମରଡ଼ି ଛାଡ଼ିକି ଭୁଆଁ ବୁଲେଇବ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।